Hello friends, welcome to ଶିକ୍ଷା ଓ ନିଯୁକ୍ତି। ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ କଟକ ଡିଷ୍ଟ୍ରିକ୍ଟ କୋର୍ଟର 2019 ମସିହାରେ ଆସିଥିବା ଜିକେ କୋଶ୍ଚେନ୍ର ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କଟକ ଡିଷ୍ଟ୍ରିକ୍ଟର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ଫ୍ୟୁଚରରେ ଆପଣଙ୍କୁ ବହୁତ ହେଲ୍ପ କରିପାରେ। ମନେ ରଖିବେ, ଆମର କଟକକୁ କୁହାଯାଏ ବିଜନେସ୍ କ୍ୟାପିଟାଲ ଅଫ୍ ଓଡ଼ିଶା। ଠିକ୍ ଅଛି। ଆଉ ଓଡ଼ିଶାର ହାଇକୋର୍ଟ ମଧ୍ୟ କଟକରେ ଅବସ୍ଥିତ ଅଛି। ଆଉ କଟକକୁ କ'ଣ କୁହାଯାଏ? ଆମର ପୂର୍ବତନ ରାଜଧାନୀ ଆମର ଓଡ଼ିଶାର ବୋଲି ମଧ୍ୟ କୁହାଯାଏ। ଆଉ ମନେ ରଖିବେ, ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍, ଠିକ୍ ଅଛି, ଯେଉଁଟାକି ଆମର କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଆଉ କଟକ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ଅଛି ନା ଅଂଶୁପା ଲେକ୍, ଯେଉଁଟାକି ଆମର largest fresh water lake of Odisha। ଆଉ ବାରବାଟୀ ଫୋର୍ଟ, ସେଟା ବି ରହିଛି। ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ବୋଲି ମଧ୍ୟ ପ୍ରସିଦ୍ଧ। ଠିକ୍ ଅଛି। କଟକକୁ ଆମର ସିଲଭର ସିଟି ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ଆଉ ତାରକାସି ୱାର୍କ, ଯେଉଁଟାକି ଆମର ସିଲଭର ଫିଲିଗ୍ରି ୱାର୍କ, ସେଇଟା ପାଇଁ ମଧ୍ୟ ଆମର କଟକ ପ୍ରସିଦ୍ଧ। ତାପରେ ମନେ ରଖିବେ, ଆମର ଲଳିତଗିରି, ଯେଉଁଟାକି ଆମର ବୁଦ୍ଧିଷ୍ଟ କମ୍ପ୍ଲେକ୍ସ, ସେଇଟା ମଧ୍ୟ କଟକ ଜିଲ୍ଲାରେ ଅଛି। ଏମିତି ବହୁତ ସାରା ପ୍ଲେସେସ୍ ଆଉ ଥିଙ୍ଗସ୍ ପାଇଁ ଆମର କଟକ ଜିଲ୍ଲାଟି ପ୍ରସିଦ୍ଧ। ଯେମିତିକି ଆମର କଟକର ବାଲିଯାତ୍ରା ହେଲା, ବାରବାଟୀ ଷ୍ଟାଡ଼ିୟମ୍ ହେଲା। ଯଦି ଏମିତି ଆପଣମାନେ ଆଉ ଏକ୍ସଟ୍ରା କିଛି ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଠିକ୍ ଅଛି। କଟକ ଆଉ କ'ଣ କ'ଣ ପାଇଁ ପ୍ରସିଦ୍ଧ? ଠିକ୍ ଅଛି। ଚାଲନ୍ତୁ, ଆମର ଓଡ଼ିଶାର ମ୍ୟାପ୍ ଦେଖିବା। ସେଠାରେ କଟକ ଡିଷ୍ଟ୍ରିକ୍ଟର ଅବସ୍ଥିତି ଦେଖିବା ଏବଂ ତା'ର ପଡ଼ୋଶୀ ଡିଷ୍ଟ୍ରିକ୍ଟ କିଏ କିଏ ଅଛନ୍ତି ଦେଖିବା। ଆପଣ ଓଡ଼ିଶାର ମ୍ୟାପ୍ ଦେଖିପାରୁଥିବେ, ମୁଁ କଟକ ଡିଷ୍ଟ୍ରିକ୍ଟକୁ ମାର୍କ କରିଦେଇଛି। ଦେଖନ୍ତୁ, ଏହାର ନର୍ଥରେ ରହିଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ଢେଙ୍କାନାଳ ଆଉ ଯାଜପୁର ଡିଷ୍ଟ୍ରିକ୍ଟ ରହିଛି। ଆଉ ୱେଷ୍ଟରେ ଦେଖନ୍ତୁ, ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ରହିଛି। ଆଉ ସାଉଥରେ ଦେଖନ୍ତୁ, ଖୋର୍ଦ୍ଧା ଆଉ ପୁରୀ ଜିଲ୍ଲା ରହିଛନ୍ତି। ଆଉ ଇଷ୍ଟରେ ରହିଛି ଆମର ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲା। ଠିକ୍ ଅଛି। ଚାଲନ୍ତୁ, ଆଉ ଡେରି ନକରି କୋଶ୍ଚେନ୍ ଏବେ ଦେଖିବା। ଦେଖନ୍ତୁ, ଆମର କୋଶ୍ଚେନ୍କୁ ଦୁଇଟା ସେକ୍ସନରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ଆମର ସେକ୍ସନ୍ ଆପଣଙ୍କର ଏ, ଠିକ୍ ଅଛି, ଯେଉଁଟାକି ପ୍ରତ୍ୟେକ କୋଶ୍ଚେନ୍ ଆପଣଙ୍କର 3 ମାର୍କ। ଆଉ ଗୋଟେ ଅଛି ସେକ୍ସନ୍ ବି, ଯେଉଁଥିରେ ଆମର ପ୍ରତ୍ୟେକ କୋଶ୍ଚେନ୍ ଆପଣଙ୍କର 5 ମାର୍କ ଲେଖାଏ। ତ 1 ନମ୍ବର କୋଶ୍ଚେନ୍ ଦେଖନ୍ତୁ, Who is the ex officio chairman of the Rajya Sabha of Indian Parliament? ଠିକ୍ ଅଛି। ଆମର ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ନା ମନେ ରଖିବେ, ଏହାର ଆନ୍ସର୍ ହେବ କ'ଣ ସାଙ୍ଗମାନେ ନା ଆମର ଭାଇସ୍ ପ୍ରେସିଡେଣ୍ଟ ସେ। ଠିକ୍ ଅଛି। ଭାଇସ୍ ପ୍ରେସିଡେଣ୍ଟ ଏବେର କିଏ ଅଛନ୍ତି ନା ଆମର ଜଗଦୀପ ଧନକଡ଼ ଅଛନ୍ତି। ଠିକ୍ ଅଛି। ତାପରେ ଯିବା 2 number question, What is the minimum age of a voter in India? ଠିକ୍ ଅଛି। ଆମର ମିନିମମ୍ ଏଜ୍ ଗୋଟେ ଭୋଟର କେତେ ହେଇଥିବା ଦରକାର ନା 18 ବର୍ଷ। ଠିକ୍ ଅଛି। ଆଗରୁ 21 ବର୍ଷ ଥିଲା। ତ ଆମର 61st Constitutional Amendment Act, ଯେଉଁଟାକି ଆମର 1988 ମସିହାରେ ଅଣା ହେଇଥିଲା, ସେଇଠାରେ ଆମର 21 ବର୍ଷରୁ ରିଡ୍ୟୁସ୍ କରିକି 18 ବର୍ଷ ଆମର କରାଯାଇଛି। ଠିକ୍ ଅଛି। ତାହେଲେ ମିନିମମ୍ ଏଜ୍ କେତେ ହେବ ଫ୍ରେଣ୍ଡସ୍ ନା ଏହାର ଆନ୍ସର୍ ହେବ 18 ଇୟର୍ସ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Who is the first female governor of a state in free India? ଠିକ୍ ଅଛି। ଆମର ସ୍ୱାଧୀନ ଭାରତର first female governor of a state କିଏ ଥିଲେ ନା ମନେ ରଖିବେ, ଆମର ସରୋଜିନୀ ନାଇଡୁ। ଠିକ୍ ଅଛି। ଯିଏକି ଉତ୍ତରପ୍ରଦେଶର ଆମର ଗଭର୍ଣ୍ଣର ଥିଲେ। ତାଙ୍କୁ କୁହାଯାଏ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ସେ ଆମର first Indian women president of Indian National Congress। ମନେ ରଖିବେ, ଇଣ୍ଡିଆନ୍ ହେଲା, ମୁଁ କ'ଣ କହିଲି? ଇଣ୍ଡିଆନ୍। ତ first Indian women president of Indian National Congress। ଯଦି ତାଙ୍କୁ ଆମର ପ୍ରଶ୍ନ ଆସେ, first women president of INC, Indian National Congress କିଏ ନା ଏହାର ଆନ୍ସର୍ ହେଇଥାନ୍ତା ଆନି ବେସାନ୍ତ। ଠିକ୍ ଅଛି। 4 ନମ୍ବର ଦେଖନ୍ତୁ, What is the minimum age required to become a member of Lok Sabha? ଠିକ୍ ଅଛି। ଆମର ମିନିମମ୍ ଏଜ୍ କେତେ ଦରକାର ଜଣେ ଲୋକସଭାର ମେମ୍ବର ହେବା ପାଇଁ? ଏହାର ଆନ୍ସର୍ ହେବ ଆମର 25 ଇୟର୍ସ। ଠିକ୍ ଅଛି। ତ ରାଜ୍ୟସଭା ପାଇଁ କେତେ ଦରକାର ନା ଆମର 30 ବର୍ଷ। ଠିକ୍ ଅଛି। ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ ଏଜ୍ କେତେ ହେବା ଦରକାର ନା ଆମର 35 ଇୟର୍ସ। ଆଉ ପଞ୍ଚାୟତ ଇଲେକ୍ସନ୍ ଲଢ଼ିବା ପାଇଁ ମିନିମମ୍ ଏଜ୍ କେତେ ଦରକାର ନା 21 ଇୟର୍ସ। ଠିକ୍ ଅଛି। ତ ତାପରେ ଦେଖିବା 5 number question, Who is the Chief Justice of Supreme Court of India? ଆମର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଏବେ କିଏ ଅଛନ୍ତି? ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି 2022 ମସିହାରେ, ଜଷ୍ଟିସ୍ ଉଦୟ ଉମେଶ ଲଳିତ। ଠିକ୍ ଅଛି। ସିଏ ଆମର 49ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, First Indian who won the Nobel Prize? ପ୍ରଥମ ଭାରତୀୟ କିଏ ଯିଏକି ନୋବେଲ ପ୍ରାଇଜ୍ ଜିତିଛନ୍ତି? ସେ ହେଉଛନ୍ତି ଆମର ରବୀନ୍ଦ୍ରନାଥ ଟାଗୋର, ଯାହାକୁ 1913 ମସିହାରେ ଆମର ଲିଟରେଚର ଫିଲ୍ଡ ପାଇଁ ନୋବେଲ ପ୍ରାଇଜ୍ଟି ଦିଆହେଇଥିଲା। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who was the first women judge of Supreme Court of India? ଆମର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଫାଷ୍ଟ ୱିମେନ୍ ଜଜ୍ କିଏ ନା ଆମର ଫତିମା ବିବି। ସେ କେରଳ ଷ୍ଟେଟ୍ରୁ ବିଲଙ୍ଗ କରୁଥିଲେ।
8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who is the author of national anthem of India? ଆମର ନ୍ୟାସନାଲ୍ ଆନ୍ଥିମ୍ ଯେଉଁ ଅଛି ଆମର, କ'ଣ ନ୍ୟାସନାଲ୍ ଆନ୍ଥିମ୍ ନା ଆମର ଜନଗଣ ମନ, ଯେଉଁଟାକୁ କିଏ ଲେଖିଥିଲେ ନା ଆମର ରବୀନ୍ଦ୍ରନାଥ ଟାଗୋର ରଚନା କରିଥିଲେ। 9 ନମ୍ବର କ୍ୱେଶ୍ଚନ୍ ଦେଖିବା, Who is the Governor of Odisha? ଓଡ଼ିଶାର ଏବେର ଗଭର୍ଣ୍ଣର କିଏ ଅଛନ୍ତି ନା ଆମର ଗଣେଶୀ ଲାଲ। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା, Odisha's first women mountaineer who scaled the Mount Everest? ତ ଆମର ପ୍ରଥମ ଆମର ଓଡ଼ିଶାର ୱିମେନ୍ ମାଉଣ୍ଟେନର କିଏ, ଯିଏକି ସ୍କେଲ୍ଡ କରିଥିଲେ ମାଉଣ୍ଟ ଏଭରେଷ୍ଟକୁ? ମାଉଣ୍ଟ ଏଭରେଷ୍ଟ ମନେ ରଖିବେ, ସେଇଟା ଆମର highest mountain peak of the world, ଯାହାର ହାଇଟ୍ ହେଉଛି 8849 ମିଟର। ଠିକ୍ ଅଛି। ତ ଏଟାକୁ ସ୍କେଲ୍ଡ କିଏ କରିଥିଲେ ନା ଆମର କଳ୍ପନା ଦାସ। ଠିକ୍ ଅଛି, ଯିଏ ହେଉଛନ୍ତି first women mountaineer from Odisha, ଯିଏକି ମାଉଣ୍ଟ ଏଭରେଷ୍ଟକୁ ସ୍କେଲ୍ କରିଥିଲେ। ଇଏ ହେଉଛନ୍ତି ଆମର କଳ୍ପନା ଦାସ। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who is the first Chief of Defence Staff of India? ଆମର ଫାଷ୍ଟ CDS କିଏ ଥିଲେ ନା ମନେ ରଖିବେ ଆମର ଜେନେରାଲ ବିପିନ ରାୱତ। ଠିକ୍ ଅଛି, ସିଏ ତାଙ୍କର ଡେଥ୍ ହେଇଯାଇଥିଲା ଆମର 2021 ମସିହାରେ। 12 ନମ୍ବର କ୍ୱେଶ୍ଚନ୍ ମନେ ରଖିବେ, Who is the current National Security Advisor to the Prime Minister of India? ଆମର କରେଣ୍ଟ NSA, ଠିକ୍ ଅଛି, National Security Advisor to Prime Minister କିଏ ଅଛନ୍ତି ନା ଆମର ଅଜିତ କୁମାର ଡୋଭାଲ। ଠିକ୍ ଅଛି। 13 number question, Statue of Unity situate in which state and is a colossal statue of which Indian statesman? ଠିକ୍ ଅଛି, ତ ଏହାର ଆନ୍ସର୍ ହେବ ଆମର ଗୁଜୁରାଟ ରାଜ୍ୟରେ ଅଛି। ଠିକ୍ ଅଛି, ଆଉ ଏଇଟା ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ। ଠିକ୍ ଅଛି, ଯେଉଁଟାକୁ ଆମର ୱାର୍ଲଡର ଟଲେଷ୍ଟ ଷ୍ଟାଚ୍ୟୁ ବୋଲି ମଧ୍ୟ କୁହାଯାଏ, ଯାହାର ହାଇଟ୍ ହେଉଛି ଆମର 182 ମିଟର। ତାପରେ ଯିବା ପରବର୍ତ୍ତୀ question, Which country won the men's Hockey World Cup in the year 2018? ଠିକ୍ ଅଛି, ଆମର 2018 ମସିହାର ମେନ୍ସ ହକି ୱାର୍ଲଡ କପ୍ କେଉଁ କଣ୍ଟ୍ରିଟା ଜିତିଥିଲା? ଏହାର ଆନ୍ସର୍ ହେବ ଆମର ବେଲଜିୟମ୍। ଠିକ୍ ଅଛି, ଏଇଟା ଦେଖନ୍ତୁ, 2018 ମସିହାର ଆମର ମେନ୍ସ ହକି ୱାର୍ଲଡ କପ୍ଟି ଆମର ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଆୟୋଜନ କରାଯାଇଥିଲା। ଠିକ୍ ଅଛି, ତ ଏଥିରେ ଚାମ୍ପିୟନ ହେଇଥିଲା ଆମର ବେଲଜିୟମ୍। ମନେ ରଖିବେ, ଆମର 2023 ମସିହାର ମେନ୍ସ ହକି ୱାର୍ଲଡ କପ୍ଟି ମଧ୍ୟ ଆମର ଭୁବନେଶ୍ୱରରେ ହେବାର ଅଛି। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Which is the largest saline and lagoon lake in India? Largest saline lake ମନେ ରଖିବେ ଆମର ସମ୍ଭର ଲେକ୍, ଯେଉଁଟାକି ରାଜସ୍ଥାନରେ ଅଛି, ଆଉ ଲାର୍ଜେଷ୍ଟ ଲାଗୁନ୍ ଲେକ୍ ଯେଉଁଟାକି ଆମର ଚିଲିକାଠାରେ ଅଛି। ଚିଲିକାର ଆମର ୱାଟର ମନେ ରଖିବେ, ସେଇଟା ବ୍ରାକିସ୍ ୱାଟର ଲେକ୍। ବ୍ରାକିସ୍ ୱାଟର ମାନେ ହେଉଛି ଆମର ସି ୱାଟର ଆଉ ଫ୍ରେଶ୍ ୱାଟରକୁ ମିଶିକିରି ଯେଉଁ ୱାଟରଟା ହୁଏ, ସେଇଟା ଆମର ବ୍ରାକିସ୍ ୱାଟର। ତାପରେ ଦେଖନ୍ତୁ, ଗୋଟେ ହେଉଛି ଲାଗୁନ୍ ଲେକ୍ ଆଉ ଗୋଟେ ହେଉଛି ଖାଲି ଏମିତି ଲେକ୍। ତ ଲାଗୁନ୍ ଲେକ୍ଟା କେମିତି ଆମର ନା ଯେଉଁଟାକି ଆମର ମେରାଇନ୍ ଏନଭାୟରମେଣ୍ଟରେ ଯେଉଁଟା ମିଳିଥାଏ, ଆଉ କୋଷ୍ଟାଲ ରିଜିଅନ୍ ମାନଙ୍କର ଏଇଟା ସବୁ ମିଳିଥାଏ। ଆଉ ସିମ୍ପଲ୍ ଲେକ୍ ଗୁଡ଼ା କ'ଣ ନା ଆମର ସରାଉଣ୍ଡେଡ଼ ବାଇ ଲ୍ୟାଣ୍ଡ ହେଇଥାଏ, ଆଉ ମେନଲି ଏଗୁଡ଼ା ଇନଲ୍ୟାଣ୍ଡରେ ସବୁ ଆମର ଦେଖାଯାଇଥାଏ। ତାପରେ ଦେଖନ୍ତୁ 16 number question, Who is the author of the Odia novel Yajnaseni? ଯାଜ୍ଞସେନୀର ଅଥର କିଏ ଥିଲେ ନା ଆମର ପ୍ରତିଭା ରାୟ। ଠିକ୍ ଅଛି, ଯାହାକୁ ଆମର 2011 ମସିହାରେ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which country won the World Cup in cricket held in 2019? ଆମର 2019 ମସିହାରେ ଯେଉଁ କ୍ରିକେଟ୍ ୱାର୍ଲଡ଼ କପ୍ ହେଇଥିଲା, ସେଥିରେ ଆମର କେଉଁ କଣ୍ଟ୍ରିଟା ଚାମ୍ପିୟନ୍ ହେଇଥିଲା ନା ମନେ ରଖିବେ, ଏହାର ଆନ୍ସର୍ ହେବ ଆମର ଇଂଲଣ୍ଡ କ୍ରିକେଟ୍ ଟିମ୍। ଠିକ୍ ଅଛି, ଆଉ ରନର୍ସ ଅପ୍ କିଏ ହେଇଥିଲା ନା ଆମର ନ୍ୟୁଜିଲାଣ୍ଡ ହେଇଥିଲା ରନର୍ସ ଅପ୍। 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who is the Lieutenant Governor of Jammu and Kashmir? ଆମର ଜାମ୍ମୁ ଆଣ୍ଡ କାଶ୍ମୀରର ଏବେର LG କିଏ ଅଛନ୍ତି ନା ଆମର ମନୋଜ ସିହ୍ନା ଅଛନ୍ତି। ଠିକ୍ ଅଛି, ଆଉ ଲାଦାଖର କିଏ ଅଛନ୍ତି ନା ଆମର ଆର୍.କେ. ମାଥୁର ଅଛନ୍ତି। 19 ନମ୍ବର କ୍ୱେଶ୍ଚନ୍ ଦେଖିବା, Who is the first sportsman to receive Bharat Ratna Award? ଆମର ଭାରତ ରତ୍ନ ଆୱାର୍ଡ଼ ପାଇଥିବା ପ୍ରଥମ ସ୍ପୋର୍ଟସମ୍ୟାନ୍ କିଏ ନା ଏହାର ଆନ୍ସର୍ ହେଉଛି ଆମର ସଚିନ ତେନ୍ଦୁଲକର, ଯାହାକୁ 2014 ମସିହାରେ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Whose ସମାଧିସ୍ଥଳ is known as Rajghat? କାହାର ସମାଧିସ୍ଥଳକୁ ରାଜଘାଟ କୁହାଯାଏ ନା ଏହାର ଆନ୍ସର୍ ହେବ ଆମର ମହାତ୍ମା ଗାନ୍ଧୀଙ୍କର। ଠିକ୍ ଅଛି, ତ ମନେ ରଖିବା ଆମର କିଛି ଇମ୍ପୋର୍ଟାଣ୍ଟ ସମାଧିସ୍ଥଳ ଏବଂ କାହା ନାଁରେ ସେଇଟା ନାମିତ ଅଛି। ତ ଦେଖନ୍ତୁ, ଫାଷ୍ଟ ହେଲା ବିଜୟ ଘାଟ, ଯେଉଁଟାକି ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧିସ୍ଥଳ। ଆଉ ଗୋଟେ ହେଲା ଶକ୍ତିସ୍ଥଳ, ଯେଉଁଟାକି ଆମର ଇନ୍ଦିରା ଗାନ୍ଧୀଙ୍କର ସମାଧି। ଠିକ୍ ଅଛି, ଆଉ ଅଛି ଗୋଟେ ଆମର ବୀରଭୂମି, ଠିକ୍ ଅଛି, ଯେଉଁଟାକି ଆମର ରାଜୀବ ଗାନ୍ଧୀଙ୍କର ସମାଧି। ଆଉ ଶାନ୍ତିବନ ମନେ ରଖିବେ ଆମର ଜବାହରଲାଲ ନେହେରୁଙ୍କର ସମାଧି। 21 ନମ୍ବର କ୍ୱେଶ୍ଚନ୍ ଦେଖିବା, Who is the first Indian to become the badminton world champion? ଆମର ଫାଷ୍ଟ ଇଣ୍ଡିଆନ୍ ଯିଏକି ବ୍ୟାଡ଼ମିଣ୍ଟନ ୱାର୍ଲଡ ଚାମ୍ପିୟନ୍ ହେଇଛନ୍ତି, ସିଏ ହେଲା ଆମର PV Sindhu. ଠିକ୍ ଅଛି, ଯିଏକି ଆମର 2020 ଟୋକିଓ ଅଲମ୍ପିକ୍ସରେ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ। ତାପରେ ମନେ ରଖିବା 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who was the first Chief Justice of Odisha High Court? ମନେ ରଖିବେ, ଆମର ଓଡ଼ିଶା ହାଇକୋର୍ଟର ଫାଷ୍ଟ ଚିଫ୍ ଜଷ୍ଟିସ୍ ହେଉଛନ୍ତି ଆମର ବୀରକିଶୋର ରୟ। ଠିକ୍ ଅଛି। ଆଉ ଏବେର ଚିଫ୍ ଜଷ୍ଟିସ୍ କିଏ ନା ଏସ୍ ମୁରଲୀଧର। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖିବେ, ଓଡ଼ିଶା ହାଇକୋର୍ଟ କେବେ ପ୍ରତିଷ୍ଠା କରାହେଇଥିଲା ନା 1948 ମସିହାରେ ପ୍ରତିଷ୍ଠା କରାହେଇଥିଲା। 23 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is the winner of Sahitya Akademi Award 2019 for writing in Odia language? ଆମର ଓଡ଼ିଆ ଲାଙ୍ଗୁଏଜ୍ ପାଇଁ 2019ର ସାହିତ୍ୟ ଏକାଡେମୀ ଆୱାର୍ଡ଼ କାହାକୁ ମିଳିଥିଲା ନା ମନେ ରଖିବେ, ଆମର ତରୁଣକାନ୍ତ ମିଶ୍ର। ଠିକ୍ ଅଛି, ଯାହାକୁ ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ସମ୍ମାନିତ କରାଯାଇଥିଲା। ଏଇଟା 2019 ମସିହାର କ୍ୱେଶ୍ଚନ୍, ସେଥିପାଇଁ କରେଣ୍ଟ ଆଫେୟାରଟି 2019ର ଆସିଛି। ଠିକ୍ ଅଛି, ଆପଣଙ୍କର ମନେ ରଖିବା କିଛି ଆବଶ୍ୟକ ନାହିଁ। ଜଷ୍ଟ ଖାଲି ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଏବଂ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ। 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who has been honoured with Dada Saheb Phalke Award 2019? ଦେଖନ୍ତୁ, ଆମର ଦାଦା ସାହେବ ଫାଲକେ ଆୱାର୍ଡ଼ 2019ରେ କିଏ ଜିତିଥିଲେ ନା ଆମର ରଜନୀକାନ୍ତ ଜିତିଥିଲେ। ଠିକ୍ ଅଛି। ତ ଆପଣ ଦେଖୁଥିବେ ଆୱାର୍ଡ଼ ଆଣ୍ଡ ଅନର୍ସରୁ କେମିତି କ୍ୱେଶ୍ଚନ୍ ସବୁ ଆସୁଛି, କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ତାପରେ ଯିବା 25 number question. Who was the first Chief Minister of Odisha after Indian independence? ଆମର ଭାରତ ସ୍ୱାଧୀନତା ହେଲା ପରେ ଆମର ଫାଷ୍ଟ ଚିଫ୍ ମିନିଷ୍ଟର ଓଡ଼ିଶାର କିଏ ନା ମନେ ରଖିବେ, ଆମର ହରେକୃଷ୍ଣ ମହତାବ। ଠିକ୍ ଅଛି। ଯଦି ପ୍ରଶ୍ନ ଆସିଥାନ୍ତା, first lady Chief Minister of Odisha କିଏ ନା ଆମର ଶ୍ରୀମତୀ ନନ୍ଦିନୀ ଶତପଥୀ ଏହାର ଆନ୍ସର୍ ହେଇଥାନ୍ତା। ଆଉ ମନେ ରଖିବେ, ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ନା ଆମର କୈଳାସନାଥ କାଟଜୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏବେ ଆମର ସେକ୍ସନ୍ ବି ଆସିଗଲା। ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କର 5 ମାର୍କ ଲେଖାଏ। 26 ନମ୍ବରରେ ଦେଖନ୍ତୁ, କିଛି ଆବ୍ରେଭିଏସନ୍ ଦିଆହେଇଛି, ସେଗୁଡ଼ିକର ଫୁଲ୍ ଫର୍ମ ଆମକୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, NRC। ଏନ୍ଆର୍ସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ରେଜିଷ୍ଟର ଅଫ୍ ସିଟିଜେନ୍ସ। ଠିକ୍ ଅଛି। ଆଉ ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଠିକ୍ ଅଛି, ଯାହାର ହେଡ଼କ୍ୱାର୍ଟର ରହିଛି ଆମର ଜେନିଭାଠାରେ। ଆଉ ଏବେର ଡିରେକ୍ଟର ଜେନେରାଲ ଅଛନ୍ତି ଟେଡ୍ରୋସ୍ ଆଧାନୋମ୍। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତାପରେ ଦେଖନ୍ତୁ, ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଠିକ୍ ଅଛି, ଯାହାର ହେଡ଼କ୍ୱାର୍ଟର ରହିଛି ଆମର ବାଙ୍ଗାଲୋର ଠାରେ। ଆଉ ଚେୟାରମ୍ୟାନ୍ ଇସ୍ରୋର ଏବେ ଅଛନ୍ତି ଆମର ଏସ୍ ସୋମନାଥ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଭିଏମ୍। ଇଭିଏମ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ତାପରେ ଦେଖନ୍ତୁ, ଏମ୍ସର ଫୁଲ୍ ଫର୍ମ। ଏମ୍ସର ରହିଛି ଆମର All India Institute of Medical Science। ତାପରେ ଯିବା 27 number question. Write the name of author of the following books. କିଛି ବୁକ୍ସ ଦିଆହେଇଛି, ସେଗୁଡ଼ିକର ଅଥର ମାନେ ଲେଖକ ଆମକୁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ପଞ୍ଚତନ୍ତ୍ରର ହେଉଛି ଆମର ବିଷ୍ଣୁ ଶର୍ମା, ଆନନ୍ଦ ମଠର ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଆଉ ଡିସ୍କଭରି ଅଫ୍ ଇଣ୍ଡିଆର ଅଥର ହେଉଛନ୍ତି ଜବାହରଲାଲ ନେହେରୁ। ତାପରେ ଦେଖନ୍ତୁ, ଆମର ଶକୁନ୍ତଳା, ଏହାର ଅଥର ହେଉଛନ୍ତି ଆମର କାଳିଦାସ। ଠିକ୍ ଅଛି। କାଳିଦାସ ଲେଖିଥିଲେ ଆକ୍ଚୁଆଲି ଅଭିଜ୍ଞାନ ଶକୁନ୍ତଳମ୍। ତାପରେ ଦେଖନ୍ତୁ, ଗୀତ ଗୋବିନ୍ଦ, ଏହାର ଅଥର ହେଉଛନ୍ତି ଆମର ଜୟଦେବ। ନେକ୍ସଟ 28 ନମ୍ବର ଦେଖନ୍ତୁ। ଏଥିରେ ଦେଖନ୍ତୁ, ଆମର କିଛି କଣ୍ଟ୍ରି ଦେଇଛି, ସେଗୁଡ଼ିକର ଆପଣଙ୍କର କରେନ୍ସି ପଚାରିଛି। ଠିକ୍ ଅଛି, କରେନ୍ସି ପଚାରିଛି, ତା ସହିତ ଆମେ କ୍ୟାପିଟାଲ ମଧ୍ୟ ଟିକେ ଦେଖିବା। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ରହିଛି ନେପାଳ। ନେପାଳର ଆପଣଙ୍କର କରେନ୍ସି କ'ଣ ନା ନେପାଳିଜ୍ ରୁପିଜ୍, ଆଉ ତା'ର କ୍ୟାପିଟାଲ ମନେ ରଖିବେ କାଠମାଣ୍ଡୁ। ତାପରେ ଦେଖନ୍ତୁ, ଦ୍ୱିତୀୟରେ ୟୁଏସ୍ଏ ଦେଇଛି। ୟୁଏସ୍ଏର କରେନ୍ସି ହେଉଛି ଡଲାର, ତା'ର କ୍ୟାପିଟାଲ ହେଉଛି ୱାସିଂଟନ ଡିସି। ତାପରେ ଦେଖନ୍ତୁ ୟୁକେ। ୟୁକେର ଆମର କରେନ୍ସି ହେଉଛି ଆମର ପାଉଣ୍ଡ ଷ୍ଟର୍ଲିଂ, ଯାହାର କ୍ୟାପିଟାଲ ହେଉଛି ଆମର ଲଣ୍ଡନ ଠାରେ। ତାପରେ ଦେଖନ୍ତୁ, ଇଣ୍ଡିଆର କରେନ୍ସି ଇଣ୍ଡିଆନ୍ ରୁପିଜ୍, ଯାହାର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ଠିକ୍ ଅଛି। ଆଉ ବାଂଲାଦେଶ ମନେ ରଖିବେ, ତାର କରେନ୍ସି ହେଉଛି ବାଂଲାଦେଶୀ ଟାକା, ଆଉ ଏହାର କ୍ୟାପିଟାଲ ହେଉଛି ଆମର ଢାକା। ଠିକ୍ ଅଛି। 29 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଥିରେ କିଛି ଦେଖନ୍ତୁ, ଆମର ଭାରତୀୟ ରାଜ୍ୟ ଦେଇଛି, କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଦେଇଛି, ସେଗୁଡ଼ିକର ଆମର ପଚାରିଛି ଯେ କ୍ୟାପିଟାଲ ଲେଖିବା ପାଇଁ ପଚାରିଛି। ପ୍ରଥମେ ଦେଖନ୍ତୁ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ମନେ ରଖିବେ ଆମର ଅମରାବତୀ। ଠିକ୍ ଅଛି। ଆଉ ଆନ୍ଧ୍ରପ୍ରଦେଶର ଏବେର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ୱାଇଏସ୍ ଜଗନମୋହନ ରେଡ୍ଡି ଅଛନ୍ତି, ଆଉ ଗଭର୍ଣ୍ଣର ଅଛନ୍ତି ଆମର ବିଶ୍ୱଭୂଷଣ ହରିଚନ୍ଦନ। ତାପରେ ଦେଖନ୍ତୁ ଛତିଶଗଡ଼। ଛତିଶଗଡ଼ର କ୍ୟାପିଟାଲ ହେଉଛି ଆମର ରାୟପୁର, ଆଉ ଚିଫ୍ ମିନିଷ୍ଟର ଅଛନ୍ତି ଆମର ଭୂପେଶ ବାଘେଲ, ଆଉ ଗଭର୍ଣ୍ଣର ଅଛନ୍ତି ଅନୁସୂୟା ଉଇକେ। ଠିକ୍ ଅଛି। ଝାଡ଼ଖଣ୍ଡ ମନେ ରଖିବେ ଆମର କ୍ୟାପିଟାଲ ରାଞ୍ଚି, ଆଉ ଚିଫ୍ ମିନିଷ୍ଟର ଅଛନ୍ତି ହେମନ୍ତ ସୋରେନ, ଆଉ ଗଭର୍ଣ୍ଣର ଅଛନ୍ତି ରମେଶ ବାଏସ୍। ତାପରେ ଅଛନ୍ତି ଦେଖନ୍ତୁ ସିକିମର। ସିକିମର କ୍ୟାପିଟାଲ ହେଉଛି ଗାଙ୍ଗଟକ୍, ଆଉ ଚିଫ୍ ମିନିଷ୍ଟର ଅଛନ୍ତି ପ୍ରେମ ସିଂ ତମାଙ୍ଗ, ଆଉ ଗଭର୍ଣ୍ଣର ଅଛନ୍ତି ଗଙ୍ଗା ପ୍ରସାଦ। ଠିକ୍ ଅଛି। ତାପରେ ଦେଖନ୍ତୁ ଗୋଆରେ। ଗୋଆର କ୍ୟାପିଟାଲ ହେଉଛି ପାନାଜୀ, ଚିଫ୍ ମିନିଷ୍ଟର ଅଛନ୍ତି ପ୍ରମୋଦ ସାମନ୍ତ, ଆଉ ଗଭର୍ଣ୍ଣର ଅଛନ୍ତି ଶ୍ରୀଧରନ ପିଲାଇ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ 30 ନମ୍ବର। ଏଥିରେ କିଛି ଡ୍ୟାନ୍ସ ଦିଆହେଇଛି, ସେ ଡ୍ୟାନ୍ସ ଗୁଡ଼ିକ କେଉଁ କେଉଁ ଇମ୍ପୋର୍ଟାଣ୍ଟ ପର୍ସନଙ୍କ ସହିତ ଆସୋସିଏଟେଡ଼ ପଚାରିଛି। ଦେଖନ୍ତୁ, ଫାଷ୍ଟ କଥକ ଡ୍ୟାନ୍ସ। ଠିକ୍ ଅଛି। କଥକ ଡ୍ୟାନ୍ସଟା କାହା ସହିତ ଆସୋସିଏଟେଡ଼, କେଉଁ ପର୍ସନ ସହିତ ନା ମନେ ରଖିବେ ଆମର ବିର୍ଜୁ ମହାରାଜ। ଠିକ୍ ଅଛି। ବିର୍ଜୁ ମହାରାଜ ଏଇ ଡ୍ୟାନ୍ସ ସହିତ ଆସୋସିଏଟେଡ଼। ତାପରେ ଦେଖନ୍ତୁ କଥକଳି। ଠିକ୍ ଅଛି। କଥକଳି ଡ୍ୟାନ୍ସଟା କାହା ସହିତ ଆସୋସିଏଟେଡ଼ ନା ଆମର କେ କେ ନାମ୍ବୁଦ୍ରି, ଠିକ୍ ଅଛି, କେ କେ ନାମ୍ବୁଦ୍ରିଙ୍କ ସହିତ ଆସୋସିଏଟେଡ଼। ଆଉ ଓଡ଼ିଶୀ ଡ୍ୟାନ୍ସଟା କାହା ସହିତ ନା ମନେ ରଖିବେ ଆମର କେଳୁଚରଣ ମହାପାତ୍ର, ଠିକ୍ ଅଛି। ତାପରେ ଦେଖନ୍ତୁ ଭାରତନାଟ୍ୟମ। ଭାରତନାଟ୍ୟମ ଆମର ଅପସନ୍ ବି ସୋନାଲ ମାନସିଂଙ୍କ ସହିତ ଆସୋସିଏଟେଡ଼। ତାପରେ କୁଚିପୁଡ଼ି। କୁଚିପୁଡ଼ି ଡ୍ୟାନ୍ସଟା ମନେ ରଖିବେ ଆମର ଭେମ୍ପାଟି ଚିନା ସତ୍ୟମଙ୍କ ସହିତ ଆସୋସିଏଟେଡ଼, ଠିକ୍ ଅଛି। ତାପରେ ଦେଖିବେ ଏଇ ଡ୍ୟାନ୍ସ ଗୁଡ଼ା କେଉଁ କେଉଁ ରାଜ୍ୟ ସହିତ ଆମର ଆସୋସିଏଟେଡ଼ ବି ମନେ ରଖିବେ, ଠିକ୍ ଅଛି। ତ ଆଜି ଆମର କଟକ ଡିଷ୍ଟ୍ରିକ୍ଟ କୋର୍ଟର 2019 ମସିହାର ଜିକେ କ୍ୱେଶ୍ଚନ୍ ଆନାଲିସିସ୍ କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ବାକି ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କର ଆନାଲିସିସ୍ର ଭିଡ଼ିଓ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ନିଶ୍ଚୟ ଦେଖିବେ। Thank you, friends.